ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ଚାଲିଛି। ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଆୟକର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶେଷ କରି ନିର୍ବାଚନ ଖର୍ଚ୍ଚ, ଆଦର୍ଶ ଆଚରଣ ବିଧି ଓ ଆଇନ ଶୃଙ୍ଖଳା ନେଇ ବୈଠକରେ ଆଲୋଚନା କରାଯାଉଛି। ତେବେ ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ଚାଲିଛି। ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଆୟକର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶେଷ କରି ନିର୍ବାଚନ ଖର୍ଚ୍ଚ, ଆଦର୍ଶ ଆଚରଣ ବିଧି ଓ ଆଇନ ଶୃଙ୍ଖଳା ନେଇ ବୈଠକରେ ଆଲୋଚନା କରାଯାଉଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ ବସିଛି। ଏଥିରେ ନିର୍ବାଚନର ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି ଏବଂ ଏହି ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏ ବୈଠକରେ ଗୃହ ସଚିବ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଆୟକର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଯାହା ସୂଚନା ରହିଛି, ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ ଚାଲିଛି। କ'ଣ ଆଲୋଚନା ଚାଲିଛି ବୈଠକରେ, କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ବୈଠକରେ?
ନା, ଦେଖନ୍ତୁ, ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟଙ୍କର ଦେଖିବା ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସ ଡିଜିଙ୍କଠୁ ଆରମ୍ଭ କରି ଗୃହ ସଚିବ, ତା ସହିତ ଯେଉଁମାନେ ଅବକାରୀ ବିଭାଗର ଅଧିକାରୀମାନେ ଅଛନ୍ତି, ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଯେଉଁ 19 ନିର୍ବାଚନ ହେବ, ନିର୍ବାଚନରେ ବିଶେଷ କରିକି ତିନୋଟି ଦିଗ ଉପରେ ଫୋକସ୍ କରାଯାଉଛି ଆଜି ବୈଠକରେ। ଯେଉଁ ନିର୍ବାଚନ ବେଳେ ଯେଉଁ ଖର୍ଚ୍ଚ କରିବେ ପ୍ରାର୍ଥୀମାନେ, ତାକୁ କିଭଳି ଭାବରେ ଯେଉଁ ରହିଛି ତାର ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଓର ରହିଛି, ତାକୁ କିଭଳି ତଦାରଖ କରିବେ। ଆଉ ସବୁ ବଡ଼ କଥା ହେଉଛି, ନିର୍ବାଚନ ବେଳେ ଯେ ଦେଖିବା ଯେଉଁ ରହିଛି ଅବକାରୀର ପ୍ରବଳ ମାତ୍ରାରେ ବ୍ୟବହାର ହେଇଥାଏ, ତାକୁ କିଭଳି ପୋଲିସ ଅଧିକାରୀମାନେ ତାକୁ କିଭଳି ଭାବରେ ଚେକ୍ କରିବେ, ସେ ତାକୁ ମଧ୍ୟ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି ଆଉ ସେ ଅନୁସାରେ ଆଲୋଚନା କରାଯାଉଛି। ଆ ସହିତ ରାଜ୍ୟରେ ଯେଉଁ ରହିଛି ଭଲନେବିଲିଟି ମ୍ୟାପିଂ ଯେଉଁ ଅଞ୍ଚଳ ରହିଛି, ବିଶେଷ କରିକି ଯେଉଁମାନେ ଯେ ଦେଖିବା ଆଜିର ବୈଠକ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ନିର୍ବାଚନକୁ କିଭଳି ଫ୍ରି ଆଣ୍ଡ ଫେୟାର ଭାବରେ ପରିଚାଳନା କରାଯିବ, ଯେଉଁ ଅଧିକାରୀମାନେ ଓ ପୋଲିସ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ବୈଠକରେ ଆଲୋଚନା କରୁଛନ୍ତି। ବିଶେଷ କରିକି ପୋଲିସକୁ ତାଲିମ ଦିଆଯାଉଛି କିଭଳି ଭାବରେ ଇଲେକ୍ସନ ବେଳେ ଯେଉଁ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ପଦକ୍ଷେପ ନିଆଯିବ, ସେଥିପାଇଁ ଆଜିର ବୈଠକରେ ଆଲୋଚନା କରାଯାଉଛି। ଆ ସହିତ ସୂଚନା ଦେବାକୁ ଚାହିଁବି, ଯେଉଁ ଭୋଟର ତାଲିକା ଆସନ୍ତା 21 ତାରିଖରେ ଯେ ଦେଖିବା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ଆଉ ତାକୁ ଦୃଷ୍ଟିରେ ରଖିକି ଆଜି ଯେଉଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ବୈଠକ ଚାଲିଛି, ଯେଉଁ ଆଗାମୀ 19 ନିର୍ବାଚନରେ ବିଶେଷ କରିକି ଯେଉଁ ଖର୍ଚ୍ଚଠୁ ଆରମ୍ଭ କରିକି ଯେଉଁ ରହିଛି ଭଲନେବିଲିଟି ଅଞ୍ଚଳ ରହିଛି, ତା କିଭଳି ଭାବରେ ସେ ଅଞ୍ଚଳକୁ କିଭଳି ଭାବରେ ଭୋଟ ଗ୍ରହଣ ହେବ ଆଉ ଭୋଟ ସୁରୁଖୁରୁରେ ହେଇପାରିବ, ଲୋକେ ଆସିକି ଭୋଟ ଦେଇପାରିବେ, ତାକୁ ଚିହ୍ନଟ କରିବା ଦରକାର। ଆଉ ସେଇ ଅନୁସାରେ ଯେଉଁ ବୈଠକରେ ଆଜି ବିଶେଷ କରି ଫୋକସ୍ କରାଯାଉଛି, ଏଇ ଯେଉଁ ଅଞ୍ଚଳ ରହିଛି ତାକୁ କିଭଳି ଭାବେ ପ୍ରାଧାନ୍ୟ ଦେବେ ପୋଲିସ ଯେଉଁମାନେ ଅଧିକାରୀ ଅଛନ୍ତି, ଆଉ ଯେଉଁ ମଦ ବ୍ୟାପକ ପରିମାଣରେ ବ୍ୟବହାର କରାଯାଏ ଭୋଟ ସମୟରେ, ତ ତାକୁ କିଭଳି ଭାବରେ ରୋକାଯାଇପାରିବ, ସେ ଅନୁସାରେ କ'ଣ ରହିଛି ଇଲେକ୍ସନ କମିଶନଙ୍କର ଷ୍ଟାଣ୍ଡାର୍ଡ ପ୍ରୋସିଜିଓର କ'ଣ ରହିଛି, ସେ ଅନୁସାରେ ଆଜି ବୈଠକରେ ଆଲୋଚନା ହେଉଛି।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ବିଭିନ୍ନ ଦିଗ ନେଇ ଆଲୋଚନା ଚାଲୁଛି, କିନ୍ତୁ ଯେଉଁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଅଛି ସେଠାରେ କିଭଳି ସୁରୁଖୁରୁରେ ଭୋଟିଂ ହୋଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବ, ସେ ଦିଗ ପ୍ରତି ବି ଗୁରୁତ୍ୱ ଦିଆଯାଉଛି କି?
ନା, ଦେଖନ୍ତୁ, ତିନୋଟି ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଜି ଆଲୋଚନା ହେଉଛି। ଗୋଟେ ହେଉଛି ନିର୍ବାଚନ ବେଳେ ଯେଉଁ ଖର୍ଚ୍ଚ ରହିଛି, ଯେଉଁ କଟକଣା ରହିଛି, କାରଣ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଲିମିଟ୍ ରହିଛି, ବିଧାୟକ ପ୍ରାର୍ଥୀମାନେ ସେମାନେ କେତେ ଖର୍ଚ୍ଚ କରିପାରିବେ, ସାଂସଦ ପ୍ରାର୍ଥୀମାନେ ସେମାନେ କେତେ ଖର୍ଚ୍ଚ କରିପାରିବେ, ସେ ଖର୍ଚ୍ଚଠୁ ବାହାରେ ପ୍ରବଳ ମାତ୍ରାରେ ଖର୍ଚ୍ଚ କରାଯାଏ, ତ ତାକୁ ରୋକିବା ପାଇଁ କ'ଣ କ'ଣ ସବୁ ରହିଛି ପ୍ରୋସିଜିଓର ରହିଛି, ଆଉ ସେଇ ଅନୁସାରେ ପୋଲିସ କ'ଣ କ'ଣ ପଦକ୍ଷେପ ନେବା ଦରକାର, ତା ଉପରେ ଆଲୋଚନା ହେଉଛି। ଅନ୍ୟପଟେ ଯେଉଁଗୁଡ଼ିକ ରହିଛି ସମ୍ବେଦନଶୀଳ ଭୋଟ କେନ୍ଦ୍ର କୁହନ୍ତୁ ବା ସମ୍ବେଦନଶୀଳ ଅଞ୍ଚଳ କଥା କୁହନ୍ତୁ, ତା ଉପରେ କ'ଣ କ'ଣ ସୁରକ୍ଷା ପଦକ୍ଷେପ ନେବା ଦରକାର, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଉଛି। କାରଣ ନିର୍ବାଚନ କମିଶନଙ୍କ ତରଫରୁ ଜଣେ ଡାଇରେକ୍ଟର ଆସିଛନ୍ତି, ସେ ତାଲିମ ଦେଉଛନ୍ତି, ପ୍ରୋସିଜିଓର କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ କୁହାଯାଉଛି। ତା ସହିତ ଏଠି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏଇ ଯେଉଁ ଅର୍ଥ କାରବାର ହୁଏ, ତ ତାର ଦିଗକୁ, ବିଭିନ୍ନ ଦିଗକୁ ଦେଖିବା ପାଇଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନଙ୍କର ଆବଶ୍ୟକତା ରହିଛି। ତ ସେମାନେ ମଧ୍ୟ ଆଜି ବୈଠକରେ ଯେଉଁ ତାଲିମ ଦିଆଯାଉଛି ପୋଲିସ ଅଧିକାରୀଙ୍କଠୁ, ଯେଉଁମାନେ ଏ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ ଦିଗ ରହିଛି, ସମସ୍ତ ଦିଗକୁ କିଭଳି ଭାବରେ ଫୋକସ୍ କରାଯିବ ଆଉ କ'ଣ କ'ଣ ରହିଛି ନିର୍ବାଚନ କମିଶନଙ୍କର ପ୍ରୋସିଜିଓର ରହିଛି, ଆଉ ସେ ପ୍ରୋସିଜିଓରକୁ କିଭଳି ଭାବରେ ନିର୍ବାଚନ ବେଳେ, କାରଣ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା କରିବା ହେଉଛି ମୁଖ୍ୟ ଆଜିର ବୈଠକର ମୁଦ୍ଦା। ତ ତାକୁ ଦିଗ ରଖିକି ଯେଉଁଠି ଯେଉଁଠି ବିଶୃଙ୍ଖଳା ସୃଷ୍ଟି ହୁଏ, କାରଣ ଆଇନ ଶୃଙ୍ଖଳା ହେଉଛି ସବୁଠୁ ବଡ଼ କଥା, ତେଣୁ ତା ଉପରେ ମଧ୍ୟ କ'ଣ କ'ଣ ରହିଛି, ଇଲେକ୍ସନ କମିଶନଙ୍କର ଡାଇରେକ୍ସନ କ'ଣ ରହିଛି, ତାକୁ କିଭଳି ଭାବରେ ଇଲେକ୍ସନ ବେଳେ ପାଳନ କରାଯିବ, ତା ଉପରେ ମଧ୍ୟ ଆଜି ଫୋକସ୍ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆପଣମାନେ ସିଧା ଚିତ୍ର ଦେଖୁଥିଲେ ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ବାହାରର ଚିତ୍ର। ବର୍ତ୍ତମାନ ଯାହା ସୂଚନା ରହିଛି, ସାଧାରଣ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ବୈଠକ ଚାଲିଛି। ଏଥିରେ ନିର୍ବାଚନ କମିଶନ, ଅବକାରୀ ବିଭାଗ, ଆୟକର ବିଭାଗ ଏବଂ ପୋଲିସ ଡିଜି ଏମାନେ ସବୁ ସାମିଲ ଅଛନ୍ତି। ବିଭିନ୍ନ ଦିଗ ନେଇ ଆଲୋଚନା ଚାଲୁଛି। ନିର୍ବାଚନୀ ଖର୍ଚ୍ଚ, ଆଦର୍ଶ ଆଚରଣ ବିଧି ଲାଗୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ବୈଠକ ବର୍ତ୍ତମାନ ଚାଲିଛି।